ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଫୁଲକୋବି ପକୋଡ଼ା ବନେଇବି ଗୋଟେ ନୂଆ ପ୍ରୋସେସ୍ରେ। ଆମେ ତ ପକୋଡ଼ା ବନାଉଛନ୍ତି, କିନ୍ତୁ ଏଇ ଯେଉଁ ପକୋଡ଼ା ମୁଁ ଆଜି ବନେଇବି ଏଇଟା ବିଲକୁଲ ନୂଆ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ନିଶ୍ଚୟ ଜାଣିବେ। ଏଇଟା ଟିକିଏ ପକୋଡ଼ାର କରୁଛନ୍ତି ଆମେ ଯେଉଁ, ଏଇଟା ଟିକିଏ ଡିଫରେଣ୍ଟ ପ୍ରୋସେସ୍ରେ ହେବ। ନିଶ୍ଚୟ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ପକୋଡ଼ାଟା କେମିତି ବନା ହେଇଛି। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଏଠି କୋବି ନେଇଛି। କୋବି କାଟି ସାରିଲା ପରେ ମୁଁ ତାକୁ ଧୋଇଛି, ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଛି। ତାକୁ ଆମେ ଗରମ ପାଣିର 1ରୁ 2 ମିନିଟ୍ ପାଇଁ ସିଝେଇବା। ଦେଖନ୍ତୁ, ଏବେ ଚାଲନ୍ତୁ କଡ଼େଇ ବସେଇବା। ଏଠି କଡ଼େଇରେ କିଛି ପାଣି ଦେଇଛି। ପାଣି ମଧ୍ୟ ଗରମ ହେଇ ଆସିଲାଣି। ଭଲସେ ଗରମ ହେଇ ଆସିଲେ ସେଥିରେ ମୁଁ ପକେଇଲି ଲୁଣ, ଅଳ୍ପ ଟିକେ ଲୁଣ ପକେଇଲି, କାରଣ କୋବିଟା ଆମେ ଯେଉଁ ସିଝେଇବା, ଟିକେ ଲୁଣ ପକେଇ ସିଝେଇଲେ କୋବି ଭିତରକୁ ଟିକେ ଲୁଣ ଯିବ, ଟିକେ ଟେଷ୍ଟ ବି ଲାଗିବ। ଏବେ କୋବି ଯାକ ସବୁ ସେଥିରେ ପକେଇଦେବା। ପାଣିରେ ପକାଇ ସାରିଲା ପରେ ତାକୁ ଆମେ ଗୋଳେଇବା। 1 ମିନିଟ୍ ପାଇଁ ତାକୁ ଗରମ ପାଣିରେ ଆମେ ସିଝେଇବା, ଅଧିକ ସିଝେଇବାନି, କାରଣ ଆମେ ଛାଣିଲା ବେଳେ କୋବିଟା ପୁରା ସଫ୍ଟ ହେଇ ଆସିବ ଆଉ ପକୋଡ଼ାଟା ଆମର ଏତେ କ୍ରିସ୍ପି ହେବନି। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଆମେ ସିଝେଇବା, ଅଧିକା ସମୟ ସିଝେଇବାନି। ଦେଖନ୍ତୁ, 1ରୁ 2 ମିନିଟ୍ ହେଇ ଆସିଲାଣି, କୋବିର ମଧ୍ୟ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ କୋବିଟା ବାହାର କରିଦେବା। କୋବିଟା ଛାଣି ସାରିଲା ପରେ ଗୋଟେ ଶୁଖିଲା ଜାଗାରେ ଆମେ ଶୁଖେଇଦେବା, ଯେମିତି ପାଣି ଯାକ ଭଲସେ ଶୁଖିଯିବ। ଏଠି ଗୋଟେ ମୁଁ ବାଉଲ୍ ନେଇଛି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଯଦି କର୍ଣ୍ଣଫ୍ଲୋର୍ ନହେଲେ ବି ଆପଣ ଚାଉଳ ଚୁନା ବି ଦେଇ କରିପାରିବେ। ଏବେ ସେଥିରେ 2 ଚାମଚ ବେସନ ପକାଉଛି। 2 ଚାମଚ ବେସନ ପକାଇ ସାରିଲା ପରେ ଏଠି 2 ଚାମଚ ମଇଦା ମଧ୍ୟ ମୁଁ ଦେଉଛି। ଆ ସହିତ କିଛି ଆମେ ମସଲା ମଧ୍ୟ ଆଡ଼୍ କରିବା, ପାଉଡ଼ର ମସଲା। ଏଠି ଲୁଣ ମୁଁ ନେଇଛି ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେବା। ଏଠି ହାଫ୍ ଚାମଚ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଏଟା ଜିରା ପାଉଡ଼ର ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ। ଏଠି କିଛି ମୁଁ କସ୍ତୁରୀ ମେଥି ନେଇଛି। ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଏଇଟା କରି ପାଉଡ଼ର। ଏବେ ଏଥିରେ ଧନିଆ ପତ୍ର କିଛି କାଟି ପକାଇବା। ଏସବୁ ଯାକ ଆମେ ଏଇ ଯେଉଁ ମଇଦା, ବେସନ, କର୍ଣ୍ଣଫ୍ଲୋର୍ ରଖିଛନ୍ତି, ସେଥିରେ ସବୁ ଯାକ ସେଥିରେ ଆମେ ପକାଇଦେବା। ଯଦି ଏ ପାଉଡ଼ର ମସଲାରୁ ଗୋଟେ ଦୁଇଟା କିଛି କମ୍ ହେଲେ ବି ଚଳିବ। ସେଥିରେ ଧନିଆ ପତ୍ର ମୁଁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଆମେ ଏମିତି ଗୋଳେଇବା, ପାଣି ଦେବାନି, ଶୁଖିଲା ଗୋଳେଇବା। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ, କମେଣ୍ଟ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଦହି ନେଇଛି, ଫ୍ରେଶ୍ ଦହି, ଖଟା ଦହି ନେବାନି। ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି, 2 ଚାମଚ ମଇଦା ପକାଇଲି, କିଛି ଧନିଆ ପତ୍ର, ସେଥି ସ୍ୱାଦ ଅନୁସାରେ ଲୁଣ ପକାଇଲି, ଏଠି ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇ ସାରିଲା ପରେ ଆମେ ତାକୁ ଗୋଳେଇବା। ଦହି ଯେତେବେଳେ ନେବା, ଆମେ ଦହିଟା ଫ୍ରେଶ୍ ଦହି ନେବା, ଖଟା ଦହି ନେବାନି। ଖଟା ଦହି ନେଲା ମାନେ ଏ ଯେଉଁ ପକୋଡ଼ା ଆମେ କରିବା ସେଇଟା ଟିକେ ଖଟା ଖଟା ଲାଗିବ। ତେଣୁକରି ଯଦି ଘରେ ବି ଦହି ତିଆରି କରିପାରିବେ, ସେ ଦହି ନେବେ। ଏବେ ସେଥିରେ କିଛି ସୋୟା ସସ୍ ଦେଉଛି ମୁଁ, ହାଫ୍ ଚାମଚ ସୋୟା ସସ୍, ଟମାଟୋ ସସ୍ 1 ଚାମଚ। ଟମାଟୋ ସସ୍ ପକାଇଲେ ଟିକେ ମିଠା ଅଂଶ ଆସିବ, ଖଟା ମିଠା ଟିକେ ଚଟପଟା ଅଂଶ ଆସିବ। ଏବେ ସେଥିରେ ମୁଁ ଗରମ ତେଲ କିଛି ପକାଇଲି। ଗରମ ତେଲ ପକାଇଲେ ଆମର ଯେଉଁ ପକୋଡ଼ାଟା ଟିକେ ଫୁଲିବ ଆଉ ଟିକେ କ୍ରିସ୍ପି ବି ହେବ। ମୁଁ ତାକୁ ଭଲସେ ଏମିତି ଗୋଳେଇ ଦେବି ଚାମଚ ସାହାଯ୍ୟରେ, ଆପଣ ହାତରେ ବି ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। କଡ଼େଇ ମଧ୍ୟ ମୁଁ ବସେଇଛି ଗ୍ୟାସ୍ରେ ତେଲ ଗରମ ହେବାକୁ। ଏମିତି ଭଲସେ ଗୋଳେଇ ଦେବା। ଏଇଟା ଟିକେ ନୂଆ ପ୍ରୋସେସ୍ରେ ହେଉଛି, ଟିକେ ଚଟପଟା ରହିବ ଏ ପକୋଡ଼ାଟା। ଦେଖନ୍ତୁ, ସେ କୋବି ଯାକ ସେ ଦହିରେ ଆମେ ଏମିତି ପକାଇଦେବା, ଗୋଟି ଗୋଟି କରି ପକାଇବା। ଏମିତି ତାକୁ ଭଲସେ ଯେମିତି ଦହି ଯାକ କୋବି ସହିତ ଭଲସେ ଲାଗିଯିବ। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଆମେ ଏମିତି ତାକୁ ଭଲସେ ଭେଦେଇବା। ଗୋଟେ ଥର ତାକୁ ପୁରା ଗୋଳେଇବାନି। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ନେବା। ଏ ଯେଉଁ ଶୁଖିଲା ପାଉଡ଼ର ରଖିଛନ୍ତି ଆମେ, ଯେଉଁ ମସଲା ଗୋଳେଇ, ଏଇଟା ଆମେ ତାକୁ ତା ସହିତ ଏମିତି ଗୋଳେଇବା। ଗୋଳେଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଆମେ ବାହାର କରି ତାକୁ ରଖିବା। ଏଇ ଯେଉଁ ପାଉଡ଼ର ଶୁଖିଲା ଦିଶୁଛି, ଗୋଟେ ମିନିଟ୍ ରଖିଲା ପରେ ସେ ପାଣି ଯାକ ଯେଉଁ ଦହିରେ ଲାଗିଛି, ସେ ବେସନ ଯେଉଁ ମଇଦା ସବୁ ଯାକ ଲାଗି ସେଟ୍ ହେଇଯିବ। ଆପଣ ତାକୁ ଫ୍ରିଜ୍ରେ ବି ରଖିପାରିବେ, ତା ପରଦିନ ଛାଣିପାରିବେ। 2ରୁ 3 ଦିନ ବି ଫ୍ରିଜ୍ରେ ରହିପାରିବେ ସେମିତି। ଯେତେବେଳେ ଇଚ୍ଛା ସେତେବେଳେ ବି ଆପଣ ଛାଣି ଖାଇପାରିବେ। ମୁଁ 2ରୁ 3ଟା କୋବି ଏମିତି କରିକି ଦେଖାଉଛି। ଏକାଥର ଆମେ ଯେତେବେଳେ ଛାଣିବା, ଗୋଟେ ଥର ଆଗ ତାକୁ ଏମିତି ପାଉଡ଼ର ସହିତ ଗୋଳେଇ ରଖିଦେବା। ରଖି ସାରିଲା ପରେ ଆମେ କଡ଼େଇରେ ଛାଣିବା। ଦେଖନ୍ତୁ, କଡ଼େଇ ମଧ୍ୟ ତେଲ ଯେଉଁ ବସେଇଥିଲି ଗରମ ହେଇ ଆସିଲାଣି। ସେଥିରେ ଏବେ ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍ ଆମେ ହାଇରେ ରଖିବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଛି। କୋବି ଯାକ ସବୁ ତେଲରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିଦେବା। ଟିକେ କ୍ରିସ୍ପି ହେବ, ନହେଲେ ହାଇରେ ରଖିଲା ମାନେ କଲର୍ ତ ଚେଞ୍ଜ ହେଇଯିବ, କିନ୍ତୁ ଭିତରଟା ଏତେ ସିଝି ନଥିବ, ଟିକେ କ୍ରିସ୍ପି ବି ହେବନି, ଖାଲି କଲର୍ ଚେଞ୍ଜ ହେଇଯିବ। ତେଣୁକରି ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏଇ ପ୍ରୋସେସ୍ରେ କରିବେ, ଦେଖିବେ ଛୋଟ ପିଲା ବି ମଜାରେ ଖାଇବେ। କୋବି ହେଇ ଆସିଲାଣି, ମୁଁ ଏବେ କୋବି ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶୁଛି। ଗ୍ରୀନ୍ ଚଟଣି, ଟମାଟୋ ସସ୍, ଦହି ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ, ଭଲ ଲାଗିବ ମୁଁ ଭାବୁଛି। କମେଣ୍ଟ କରି ମୋତେ ଜଣାଇବେ। ରହୁଛି, ନମସ୍କାର,